ଦେଖନ୍ତୁ, ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓକୁ ନେଇ ଆସିଛି। ଆଉ ପ୍ରଗତି ଅଫିସିଆଲ ସେ ଖରାପ କମେଣ୍ଟ କରିଛି, ଆଲୋ ତୁ ବୁଢ଼ୀ, ତୁ ବୁଢ଼ୀ ବୋଲି ତୋ ସ୍ୱାମୀ ତୋତେ ଛାଡ଼ିକି ପଳେଇଲା। ଆବେ, ମୁଁ ବାହା ହେଲି କେତେବେଳେ ଯେ ମୋ ସ୍ୱାମୀ ଛାଡ଼ିକି ପଳେଇଲା? ତୁ ବେଶୀ ଜାଣିଛୁ? ତୋତେ ଲାଜ ଲାଗୁନି? ଚିହ୍ନିଛୁ କିଏ ମୋତେ? ଛି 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 ଛି, ମୁଁ ଟୋଟାଲ ବାହା ହେଇନି। ମୋ ସ୍ୱାମୀ କେତେବେଳେ ଛାଡ଼ିକି ପଳେଇଲା? ତୁ ମୋ ଘର କାନ୍ଥ ଲୋକ, ପଡ଼ିଶା ଲୋକ, ତୁ ବୋଧେ ବେଶୀ ଜାଣିଛୁ ନାଇଁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଟାଇମ୍ ତ ପାଖାପାଖି 5ଟା ହେଲାନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ପାଇବା, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଶୁଣୁ, ଫାଷ୍ଟ ତ ମୁଁ ମ୍ୟାରେଜ୍ କରିନି ହେଲା। ସେକେଣ୍ଡରେ ମୋ ସ୍ୱାମୀ ଛାଡ଼ିକି ମୋତେ କେମିତି ପଳେଇଲା? ଓ, ତୁ ଭାରତ କଥା କହୁଛୁ? ତମକୁ ଟିକେ ଲାଜ ନାହିଁ? ଅଲାଜୁକି ନିର୍ଲଜ୍ଜି ନାହିଁ କି? ଅଲାଜୁକ କି ନିର୍ଲଜ ସିଏ ପୁଅ କି ଝିଅ ମୁଁ ତ ନିଜେ ଜାଣିନି। ପ୍ରଗତି ଅଫିସିଆଲ ସେ କହିଛି, ଆଲୋ ତୁ ବୁଢ଼ୀ ବୋଲି ତୋ ସ୍ୱାମୀ ତୋତେ ଛାଡ଼ିକି ପଳେଇଲା। ଆବେ, ମୁଁ ତ ଟୋଟାଲ ବାହା ହେଇନି, ମୁଁ ଝିଅଟା। ମୁଁ ବୁଢ଼ୀ କେତେବେଳେ ହେଲି ଯେ ମୁଁ ବାହା ହେଲି ଯେ ମୋ ସ୍ୱାମୀ ଛାଡ଼ି ପଳେଇଲା? ତମକୁ ଲାଜ ନାହିଁ? ଛି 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 ଛି। ତମମାନେ ଗୋଟା କେତେ ସବୁ ଆସୁଛ, ଖାଲି ଖରାପ କମେଣ୍ଟ ଦେଇକି ପଳଉଛ। ତମମାନେ କିଛି ଜାଣୁନ, ବୁଝୁନ, ସୁଝୁନ। ଆମର ମାନେ ପରିବାର କ'ଣ, ଆମ ମାନେ ଆମ ପଡ଼ିଶା କ'ଣ ଜାଣିଛନ୍ତି, ଆମ ଗାଁ ଲୋକ, ଆମ ରିଲେଟିଭ୍, ଏସବୁ କେହି କିଛି ଜାଣିନ। ଖାଲି କେଉଁଠୁ କେଉଁ ଜାଗାରୁ ଆସିକି କମେଣ୍ଟ ମାରି ପଳେଇ ଯାଉଛ। ଛି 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 ଛି, ତମମାନଙ୍କୁ ଲାଜ ନାହିଁ, ଅଲାଜୁକ ନାହିଁ। ଆକ୍ଚୁଆଲି ମଣିଷର ବିପରୀତ କାଳ କ'ଣ ଗୋଟେ ବିନାଶ ହେଲେ ବିପରୀତ କାଳ କ'ଣ, ମଣିଷ ବିନାଶ ବେଳକୁ ବିପରୀତ ବୁଦ୍ଧି ଦେଖାଯାଏ। ମାନେ ସେଇଭଳିଆ ତୁ ଯେତେବେଳେ ବିନାଶ ହବୁ ନା, ତୋତେ ସେଇଭଳି ବିପରୀତ କ'ଣ ବିପରୀତ ବୁଦ୍ଧି ଦେଖାଯାଉଛି। ଆକ୍ଚୁଆଲି ତମମାନେ ସବୁ କୁଆଡ଼ୁ ଗୋଟେ ସବୁ ଆସିଛ, ନନସେନ୍ସ ଗୁଡ଼ାକ ନାହିଁକିରି ଇଡ଼ିଏଟ୍ରା, ଆଉ ଖାଲି ଖରାପ କମେଣ୍ଟରେ ଲେଖିକି ପଳଉଛ। ଆକ୍ଚୁଆଲି ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆକ୍ଚୁଆଲି ଆମମାନେ ଭିଡ଼ିଓ କରୁଛୁ, ତମେ ସହିପାରୁନ, ଜଳୁଛ। ଯାଉନ ସମୁଦ୍ରରେ ଲିଭିଯିବ ଯଦି ଏତେ ଜଳୁଛ। ସମୁଦ୍ରରେ କେତେ ପାଣି ପୁରା କଳନା କରିହେବନି। ତମେ ସେଇଥିରେ ଯାଅ, ଡୁବିଯିବ, ଲିଭିଯିବ। ଆଉ ତମମାନଙ୍କୁ ଟିକେ ଲାଜ ନାହିଁ? ଛି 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 ଛି। ଆକ୍ଚୁଆଲି ବିଷୟରେ କିଛି ଜାଣୁନ, ମୋ ବିଷୟରେ ମୁଁ କିଏ, ପର୍ସନାଲ ମୋ ବିଷୟରେ କିଛି ନ ଜାଣି ନ ବୁଝି ଏମିତି ଖରାପ କମେଣ୍ଟ କାହାକୁ କହିବା ଠିକ୍ କି? ଠିକ୍ ନାହିଁ ନା? ତେଣୁକରି ତମମାନେ କିଛି ନ ବୁଝି ନ ସୁଝି ଖାଲି ଖରାପ କମେଣ୍ଟ ଦେଉଛ। କ'ଣ ସେଥିରୁ ପାଉଛ? ଛେନା ଗୁଡ଼ ନା ଛେନା କଦଳୀ? କିଛି ତ ପାଉନ। ତାହେଲେ ଏମିତି ଖରାପ କମେଣ୍ଟ ଦେବାର ମାନେ କ'ଣ? ମୁଁ ତ ମୋର ଭ୍ଲଗ୍ ଭିଡ଼ିଓ ସେୟାର କରୁଛି, ଆଉ ତମେମାନେ ସବୁ ଭ୍ଲଗ୍ ଭିଡ଼ିଓ ସେୟାର ତମେ ତ ଦେଖିପାରୁନ, ବୁଝିପାରୁନ ଆଉ ସହିପାରୁନ, କାରଣ ମୁଁ ଭିଡ଼ିଓ କରୁଛି। ସେଥିପାଇଁ ତମେ ସବୁ ଏମିତି ଖରାପ କମେଣ୍ଟ ଦେଉଛ। ତମେ ଯଦି ଦେଖିଥାନ୍ତ, ବୁଝିଥାନ୍ତ, ଜାଣିଥାନ୍ତ, ଏମିତି ଖରାପ କମେଣ୍ଟ ଦେଇନଥାନ୍ତ। ଆଉ ବୁଝୁନି ସୁଝୁନି କିଛି ନି, କୁଆଡ଼େ ଗୋଟେ ଆସିଗଲା, ନନସେନ୍ସ ଇଡ଼ିଏଟ୍ ନାହିଁ। ଆଉ ବୁଢ଼ୀ, ତମକୁ ଲାଜ ନାହିଁ? ତମକୁ ବେଶୀ ଲାଜ ଅଛି। ଅଲାଜୁକ ନିର୍ଲଜ କୁଆଡ଼ୁ ନାହିଁ। ଛି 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 ଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବହୁତ କଥା କହିଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ପାଇବେ, ସପୋର୍ଟ କରିବେ। ଆଉ ତମମାନଙ୍କୁ ଏମିତି ଗୋଟେ ଗୋଟେ ପଦ ନିହାତି ଦରକାର। ତମମାନଙ୍କୁ ଏମିତି ନ କହିଲେ ତମମାନେ ସିଧା ମାନେ କ'ଣ କୁହନ୍ତିନି, ସିଧା ଆଙ୍କୁଟିରେ ଘିଅ ବାହାରେନି, ଆଙ୍କୁଟି ବଙ୍କା କଲେ ସେ ଘିଅ ବାହାରେ, ସେଇଟା ସେଇଭଳିଆ। ତେଣୁ ଚାଲନ୍ତୁ, ଆଉ ବେଶୀ ଗପିବାନି। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆଉ ମୁଁ ଠିକ୍ କହିଛି କି ଭୁଲ କହିଛି, ନିହାତି କମେଣ୍ଟ କରିବେ। ଓକେ, ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା।